ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ କେନ୍ଦ୍ରାପଡ଼ା। ଓଡ଼ିଶାର ଏହି ମର୍ଯ୍ୟାଦା ସମ୍ପନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରେ ହଲଚଲ ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା। କାରଣ ବିଜୁ ଜନତା ଦଳ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ 5ଟି ସଚିବ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି।
ଆପଣମାନେ ଜାଣିଥିବେ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଜାପାନରେ 100 ଥର କେନ୍ଦ୍ରାପଡ଼ାର ନାଁଟାକୁ ନେଇଥିଲେ। ସେ ଜାପାନ ଗସ୍ତଟା ପୁରା କେନ୍ଦ୍ରାପଡ଼ା ପାଇଁ ହେଇଗଲା। ମୁଁ ବି ପଚାରିଲି, ସାର୍ କ'ଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି।
ଜାପାନ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରାପଡ଼ାର ନାଁ ନେଉଥିଲେ। ଏଠାରେ ଜାପାନୀ ଷ୍ଟିଲ୍ କମ୍ପାନୀ ନିପନ ଷ୍ଟିଲ୍ ଓ ଭାରତୀୟ ପାର୍ଟନର ଆର୍ସେଲର ମିତ୍ତଲ କମ୍ପାନୀ ମିଳିତ ଭାବେ ଏକ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛନ୍ତି। 30 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ଇସ୍ପାତ କାରଖାନା ଦେଶର ସର୍ବବୃହତ୍ ଇସ୍ପାତ କାରଖାନା ହେବାକୁ ଯାଉଛି। ଓଡ଼ିଶାର ଏହି ଉପକୂଳ ଜିଲ୍ଲାରେ କୌଣସି ବଡ଼ ଶିଳ୍ପ କାରଖାନା ନଥିବା ବେଳେ ଏହି ପ୍ରୋଜେକ୍ଟ ଜିଲ୍ଲାର କାୟା ପରିବର୍ତ୍ତନ କରିଦେବ ବୋଲି ଆଶା କରାଯାଉଛି।
5ଟି ସଚିବ ତାଙ୍କ କେନ୍ଦ୍ରାପଡ଼ା ଗସ୍ତ ସମୟରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ କେନ୍ଦ୍ରାପଡ଼ା ପାଇଁ ଉଦ୍ଦିଷ୍ଟ ଥିଲା। ଶିଳ୍ପ ହେଉ କିମ୍ବା ଅନ୍ୟ କୌଣସି ପ୍ରକଳ୍ପ କଥା ଆସୁ, କେନ୍ଦ୍ରାପଡ଼ା କଥା ଆସିଲେ ରାଜନୈତିକ ଚର୍ଚ୍ଚା ଆପେ ଆପେ ଆସିଯାଏ। କାରଣ ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା ବେଶ ଗୁରୁତ୍ୱ ରଖେ।
ବିଜେଡିର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ମାମଲାରେ ଛନ୍ଦି ହେବା ପରେ ତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ହେବ ତାହା ତ କହିହେବ ନାହିଁ, କିନ୍ତୁ ବିଜେଡି ଏଠାରେ ବଡ଼ ପୁରୁଖା ନେତାଙ୍କୁ ଠିଆ କରିବାର ଯଥେଷ୍ଟ ସମ୍ଭାବନା ଅଛି। ସେପଟେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ କେନ୍ଦ୍ରାପଡ଼ା ଆଭିମୁଖ୍ୟକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ସେପଟେ କଂଗ୍ରେସ ଏହି ଆସନରେ ଭେଟେରାନ ଧରଣୀଧରଙ୍କୁ ରିପିଟ୍ କରିବ ନା ଆଉ କିଛି ରଣନୀତି ଆପଣାଇବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।
କେନ୍ଦ୍ରାପଡ଼ା ପ୍ରତି ଅଧିକ ନଜର ଦିଆଯାଇଛି, ଏଥିରେ କୌଣସି ରାଜନୈତିକ କାରଣ ନାହିଁ। ଏହାର ଯେଉଁ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେନ୍ଦ୍ରାପଡ଼ା ପଛରେ ଥିଲା, ତେଣୁ ତାକୁ ଆଗକୁ ଆଣିବା ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ସେ ଅଞ୍ଚଳର ଆବଶ୍ୟକତାକୁ ଆଖି ଆଗରେ ରଖି ସାଧାରଣ କର୍ମୀ, ସାଧାରଣ ଜନତା, ବୁଦ୍ଧିଜୀବୀ ଆଜିର ଦିନରେ ବିଜୁ ଜନତା ଦଳ ସାଥିରେ ଅଛନ୍ତି।
ଜିଲ୍ଲାର ଯେଉଁ ବଡ଼ ସମସ୍ୟା, ସେ ବଡ଼ ସମସ୍ୟା ବାବଦରେ ପଦୁଟିଏ 2 ଦିନ ଗସ୍ତ ଭିତରେ କେନ୍ଦ୍ରାପଡ଼ାବାସୀ ଶୁଣିବାକୁ ପାଇଲେ ନାହିଁ। କେନ୍ଦ୍ରାପଡ଼ାରେ କଂଗ୍ରେସ ଆନ୍ଦୋଳନ କରୁଛି, ଆଉ ଅନେକ ଦଳ ମଧ୍ୟ ଆନ୍ଦୋଳନ କରୁଛନ୍ତି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ନିରାଶ ହେଇଛନ୍ତି କେନ୍ଦ୍ରାପଡ଼ାବାସୀ।
ବର୍ତ୍ତମାନ ଆପଣ ଜାପାନ ଯାଇକି କହୁଛନ୍ତି ଯେ କେନ୍ଦ୍ରାପଡ଼ା ଲାଗି ହିଁ ଆମେ ଜାପାନ ଯାଇଥିଲୁ। ତେଣୁ ଆପଣ କେବଳ ନିଜର ମାର୍କେଟିଂ କରିବା ପାଇଁ ଜାପାନର ନାଁ ନେଉଛନ୍ତି, ଆର୍ସେଲର ମିତ୍ତଲର ନାଁ ନେଉଛନ୍ତି, ସ୍ୱପ୍ନ ଦେଖାଉଛନ୍ତି, ସ୍ୱପ୍ନକୁ ବିକ୍ରି କରୁଛନ୍ତି, କିନ୍ତୁ ଆପଣ କେନ୍ଦ୍ରାପଡ଼ାର ମୌଳିକ ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି।
ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଫୋକସ ସବୁଠୁ ବଡ଼ ଶିଳ୍ପର ପ୍ରତିଷ୍ଠା ପ୍ରସ୍ତାବ, ଆଉ ଏହାପରେ 5ଟି ସଚିବଙ୍କ ବିକାଶ କାର୍ଯ୍ୟର ସମୀକ୍ଷା ଭଳି କାର୍ଯ୍ୟକ୍ରମ ପରେ ପୁଣି ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କେନ୍ଦ୍ରାପଡ଼ା।
ସେଠି ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ସେ ଦେଖନ୍ତୁ ନୂଆକିରି ଆସିଥିଲେ, କିନ୍ତୁ ସିଏ ହରେଇଦେଲେ ବୈଜୟନ୍ତ ପଣ୍ଡାଙ୍କୁ ଅତି ସହଜରେ। ବର୍ତ୍ତମାନ ସେଠି ପୁଣି ଗୋଟେ ସଙ୍କଟ ଆସିଲାଣି, ତାଙ୍କୁ ଆଉ ପ୍ରାର୍ଥୀ କରାଯିବ ନାହିଁ। କୌଣସି ପ୍ରକାର ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଆସନ ହରାଇପାରିବନି। ଓଡ଼ିଶାରେ ଯେକୌଣସି ଆସନ ହାରିପାରେ, କେନ୍ଦ୍ରାପଡ଼ା ଆସନ ହରାଇବ ନାହିଁ। ସେଇଟା ବିଜୁଙ୍କ ପାଇଁ।
ହେଉଥିବା ଚର୍ଚ୍ଚା ଅନୁସାରେ 2024ରେ 6ଟି ସଂସଦୀୟ କ୍ଷେତ୍ରରେ ବିଜେପି ବଡ଼ ଚେହେରାଙ୍କୁ ମଇଦାନକୁ ଓହ୍ଲାଇବା ନେଇ ଯୋଜନା କରୁଛି। ଆଉ ଏସବୁ ସଂସଦୀୟ କ୍ଷେତ୍ରରେ ତାଙ୍କୁ ମାତ୍ ଦେବାକୁ ବିଜେଡି ମଧ୍ୟ ବଡ଼ ରଣନୀତି ପ୍ରସ୍ତୁତ କରୁଛି। ଏହି 6ଟି ସଂସଦୀୟ କ୍ଷେତ୍ର ଭିତରେ କେନ୍ଦ୍ରାପଡ଼ା ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ବ୍ରଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।